ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପରବ 2026 କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। ଷ୍ଟିଲ୍ ସିଟିରେ ରହିଛି ଦ୍ରୌପଦୀ ମୁର୍ମୁଙ୍କ ବିଭିନ୍ନ କାର୍ଯ୍ୟକ୍ରମ। 158 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ ହେବ। ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ଲୋକାର୍ପଣ କରିବେ ମହାମହିମ। ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ବି ଲୋକାର୍ପିତ ହେବ। ରାଉରକେଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପରବ 2026 କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଷ୍ଟିଲ୍ ସିଟିରେ ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ରାଜ୍ୟପାଳ ରହିଛନ୍ତି। 158 କୋଟିର ବିଭିନ୍ନ ପ୍ରକଳ୍ପର ଯାହା ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ ମଧ୍ୟ ହେବ। ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ମଧ୍ୟ ଲୋକାର୍ପଣ କରିବେ ମହାମହିମ। ବିଜ୍ଞାନ ପାର୍କ, ପ୍ଲାନେଟୋରିୟମ ବି ଲୋକାର୍ପିତ ହେବ। ଇଏ ବିଭିନ୍ନ ତମାମ କାର୍ଯ୍ୟକ୍ରମ ରହୁଛି ରାଉରକେଲାରେ ଯେତେବେଳେ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ଆଜି ପରବ 2026 କାର୍ଯ୍ୟକ୍ରମ ରହିଛି, ଏଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟିଲ୍ ସିଟି ରାଉରକେଲାରେ ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିବା ଭିତରେ 158 କୋଟି ଇଏ ବଡ଼ ପ୍ରକଳ୍ପ, ବିଭିନ୍ନ ପ୍ରକାରର ପ୍ରକଳ୍ପର ଲୋକାର୍ପଣ କରାଯିବ। ସମନ୍ୱିତ ନିର୍ଦ୍ଦେଶ ଯେମିତି ଆପଣ ଶୁଣୁଥିଲେ, ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ କରାଯିବ। ପ୍ରଥମେ ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ମଧ୍ୟ ରାଷ୍ଟ୍ରପତି ଲୋକାର୍ପଣ କରିବେ ଏବଂ ତା ସହିତ ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ବି ଲୋକାର୍ପିତ ହେବାକୁ ଯାଉଛି। ଇଏ କାର୍ଯ୍ୟକ୍ରମ ରହିଛି। 158 କୋଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ରାଉରକେଲାରେ ପହଞ୍ଚିଛନ୍ତି। ତାଙ୍କୁ।